ଗଣ୍ଡା ଅସ୍ତାଚଳ ଚୁମ୍ବିଲେଣି ଦେବ ଦିବାକର। ସନ୍ଧ୍ୟାରାଣୀ ପ୍ରକୃତି ମେଲାଇ ଚଳିତ ସଂସାର। ଛୁଟି ଆସୁଅଛି, ଗଣ୍ଡା ନେଇଯିବି ମାଙ୍କ ଆଳୟ। ଗଣ୍ଡା ବଧ ଫୁଟିଅଛି ତୀର କାହାର ଗଣ୍ଡା ବକ୍ଷ ଦେଶେ। ପ୍ରାଣ ଶୂନ୍ୟ ଭୂତଳ ସାଇ ରକ୍ତ କନ୍ଦମରେ କାହାର ସ୍କନ୍ଦେ ଉଠିଛି ସାହସ ମସ୍ତକ। ନ ଜାଣ କୃତଘ୍ନ ଗୌରୀହର ପୋଷା ଗଣ୍ଡା ବୋଲି, ଯଦି ବା ଦିଅନ୍ତୁ ଧରା, ଦେଖନ୍ତ ଅବଚ୍ଛିନ୍ନ ଶତ ଖଣ୍ଡ କରନ୍ତି ନୃଶଂସ ପିଣ୍ଡ ତୋର।
ମୁଖ ସଙ୍ଗତ ବାଳକ, ଭାଷା ଅତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରୁଛୁ ତୁ? ଏତେ ଦିମାଗ, ଏତେ ଆତ୍ମଶାଖା, ଶୈତାନ! ବିନା ଅନୁମତିରେ ପଶି ହର ମନେ ଗର୍ବ ମନେ ବିନାଶିଲୁ ଗୌରୀ ହର ପୋଷା ଗଣ୍ଡା।
ଦିମାଗ ପରୀକ୍ଷା ଫଳ ତୁମ ଠାରେ ନାହିଁ ଶିଶୁ। ଭଲରେ କହୁଛି, ଗଣ୍ଡା ଦେହରୁ ଗହଣା କାଢି ନିଅ। ଗଣ୍ଡାଟି ଧରି ମୋର ଗନ୍ତବ୍ୟ ଚାଲିବେ।
ଯାଇପାରିବୁ ନାହିଁ ଶବର। ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଗଣ୍ଡି ମଧ୍ୟରୁ ଜୀବନଟା କାଢି ନେବ।
ଏଇ କେବଳ ତୋର ଅଳିକ ଆଶା। ଶିଶୁ ହୋଇ ମାତ ନାହିଁ ବୃଦ୍ଧା ପଳାପେ ଜାଗା ନାହିଁ ପଶୁ ବୁରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଣ ଅଳାଇ ଛାଡ଼ି ଦିଅ ଗଣ୍ଡା, ନତୁବା
ନତୁବା କଣ କରିବୁ ଶବର? କଣ କରିବୁ ଶବର?
ପୂର୍ବକ ନେଇଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡିଟା ଉଡ଼ିଯାଏ।
କିଏ କହୁଛି?
ମୁଁ କହୁଛି।
ସେ କ୍ଷମତା ତୁମ ଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ତ୍ତମାନ ହେବ।
ଦୁଗ୍ଧ ପ୍ରାପ୍ୟ ଶିଶୁ ଅଦ୍ୟାପି ଅସ୍ଥି ମାଂସ ହୋଇନାହିଁ ପୁଷ୍ଟ। କାହିଁକି ଶୂନ୍ୟ କରିବୁ ମାତୃକଳ? ମୁଣ୍ଡ କଡ଼େ କାନ୍ଦିବ କଳେ ପଶବିନି ତୋର।
ଥାଉ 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 ସେ ବୃଥା ଇଙ୍ଗିତ। ଗଣ୍ଡା ଆଶା ପ୍ରତିହାର କର। ରକ୍ତାକ୍ତ ଶରୀରରେ ଗଡ଼ିଯିବୁ ମେଦିନୀ ପୃଷ୍ଠରେ କବଚ ହୋଇନ।
ଉଠେ ନାହିଁ ମମ ହସ୍ତ, ଦିଅ ନାହିଁ ଅସ୍ତ୍ରର ଝଙ୍କାର। ସଂକୁଚିତ ହୋଇଯାଏ ପ୍ରତିହିଂସାର ଅନଳ। ଫେରିଯାଅ ଫେରିଯାଅ ବାଳକ।
ତେବେ ହେଉ ରଣଖେଳା ଯୁଦ୍ଧ।
ସବୁଠୁ ଦାମୀ ଯାତ୍ରା ଇନ୍ଦ୍ର ଭୁବନ ରେକର୍ଡ କରୁଛି ଆଜି ସୁପର ହାଇଲାଇଟ ନାଟକ। ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ, ଆସ ଟିକଟ କାଟ।
କରୁଛି ଆଜି ସୁପର ହାଇଲାଇଟ ନାଟକ ସୁନା ହରିଣୀ। ଆସ ଦେଖିବା ଆଜି, ସୁନା ହରିଣୀ, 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 ସୁନା ହରିଣୀ। କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି। ରେକର୍ଡ କରିବା
ଜଙ୍ଗଲ କୁଳିନ୍ଦ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କଲା ପର ସାହା ନାହିଁ ତାର, ରାଗ ନାହିଁ ତାର, ଜୀବନଟା ଅବା ଅନ୍ଧାର ସିନ୍ଦୁର।
ଛାତିଟା ଥରି ଉଠୁଛି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଯେଣେ ଚାହିଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଏଠାକୁ ଆସିବେ? ଏ ଦାସୀକୁ ମନେ ପକାଇ।
ମା।
ପ୍ରଣାମ ନିଅ ଜନନୀ।
ଆରେ ନାଗା, ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରୁ ବିନ୍ଦୁ ବିନ୍ଦୁ ହୋଇ ସ୍ୱେଦବାରି ପସରୁଛି କାହିଁକି? ଆରେ ସତେ ତ ତୋ ମଥାରେ ଉଷ୍ମର ରକ୍ତବିନ୍ଦୁ। ଆରେ କାହାକୁ ଜୀବନରୁ ଖୁନ କରି ପିନ୍ଧୁଛୁ ରକ୍ତ ଟୀକା?
ମୁଁ ରକ୍ଷା କରିଥିବା କଣ୍ଟାଟି ବିନାଶିବାରୁ ମୁଁ ତା ପ୍ରତିବଦଳରେ ଖୁନ କରିଛି ମା, କିନ୍ତୁ କିରାତଟିର ଶ୍ରେଷ୍ଠ ପରିଚୟ ପାଇନି।
ତେବେ ସେ ଶିକାରୀ କରିଥିଲେ କାହିଁକି?
କାମସାର୍ଥ୍ୟ ଉଦ୍ଦେଶ୍ୟରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର, କୋଟିଏ ମାର୍ତୁଣ୍ଡ ଭଳି ବର୍ଣ୍ଣ ତାର, ଶ୍ୟାମ ଜ୍ୟୋତି ସତେ ବୀର ବାହା ପରି।
ଘର ତାଙ୍କର କେଉଁଠି?
ବାରୁଣବନ୍ତ।
ଏ ବାରୁଣ ବନ୍ତ, ଏକଥା ଶୁଣି ଛାତିଟା ମୋର ଥରି ଉଠିଲାଣି କାହିଁକି? ପ୍ରାଣଟି ଯେ କାନ୍ଦି ଉଠୁଛି। ଆରେ ନାଗା, ସତେ କଣ? ନା ନା, ଆଗରୁ ଏ କଥା ଭାବିବା ମୋର ଉଚିତ ନୁହେଁ। ତଥାପି ଚକ୍ଷୁରୁ ମୋର ଜଳ ଜଲମି ଆସିଲାଣି। ସତେ କଣ ସ୍ୱାମୀ ଏଠାକୁ ଆସିବେ?
ସଖୀ ନାରୀ ସରିଛି ତ ସୁନା ସଂସାର, ଲିଭି ଯାଇଛି ତ ମୋତାର ସିନ୍ଦୁର ସରିଲା ତ ସୁନା ସଂସାର। ନାଗା ନାଗା ଅଜଣା ଅଛି କଥା ଚମକି ଯିବ ତ ମଥା, ଅଜଣା ଅଛି କଥା ଚମକି ଯିବ ତ ମଥା, କାହାକୁ ପାଳି ତୁ ଏଣୁ ଏଣୁ ଏଣେ କରିଲ, ଶୀତ କାଟିଲା ତାର ଶିର ସଖୀ ନାରୀ।
ଦିଶିଲା ଚଡ଼ି ଚଡ଼ି କଳା ତୋର ସୁନା ଚୁଡ଼ି, ଦିଶିଲା ଚଡ଼ି ଚଡ଼ି ସାତ ସପନର ତୋର ଜୀବନ ପସରାଲ, ଯମପୁରୀ କରିଦେଲା ଘର ଜିଅଲ। ସରିଲା ତ ସୁନା ସଂସାର, ସରିଲା ତ ସୁନା ସଂସାର, ସରିଲା ତ ସୁନା ସଂସାର।
ଆରେ ନାଗା, କିଏ କହେ ଆଲିକଟେ ବୁଝାଇବ ମତେ? ସତେ କଣ, ସତେ କଣ ମୋ ସଂସାର ସରିଛି?
ଏ କ'ଣ ମା, ତୁମେ ଗୋଟେ ଶବରଟିର ମରଣ ଶୁଣି ଏପରି ଚମକି ଉଠିଲ କାହିଁକି?
ସେ ଶବର ନୁହେଁ ରେ କୁଳାଙ୍ଗାର, ସେ ଶବର ନୁହେଁ। ମୁଁ ଯାଏ ବାରିପଟେ ଦେଖି ଆସେ ଅର୍ଜୁନ ବୃକ୍ଷଟା କେମିତି ଅଛି। ହଁ, ଅର୍ଜୁନ ବୃକ୍ଷଟା କେମିତି ଅଛି।
ଆରେ ଏ କ'ଣ, ମାମା ମୋର ଏପରି ଚମକି ଉଠିଲେ କାହିଁକି? ବୋଧହୁଏ ମୁଁ ଯାହାକୁ ମାରିଦେଇଛି ସେ କ'ଣ ମୋରି ବାବା? ଯାଏ, ମୁଁ ମଧ୍ୟ ଦେଖି ଆସେ।